ନହେଲେ ସମସ୍ତ ଯାକ ଯୋଉ ଅନ୍ୟ 5ଟି ଯାକ ଜୋନ୍ରେ ବିଜେଡି ବହୁ ଆଗରେ ଅଛି ଏବଂ ଲୋକମାନେ ମଧ୍ୟ ଉତ୍କଣ୍ଠାର ସହ ଅନେଇ ବସିଛନ୍ତି। ଦେଖିପାରୁଥିବେ ପୁରା ବ୍ୟାରିକେଡ୍ କରାଯାଇଛି ଏବଂ ସମସ୍ତେ ଅନେଇ ବସିଛନ୍ତି। ଆମେ ଯଦି ଦେଖିବା 1 ନମ୍ବର ଜୋନ୍ରେ ଯୋଉ ଅଛନ୍ତି ପ୍ରିନ୍ସ ରାକେଶ ନାୟକ, ଯିଏ ଅଛନ୍ତି ବିଜେଡିର ସମର୍ଥିତ ବିଜେଡି ପ୍ରାର୍ଥୀ, ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପିର ସୁରେଶ ସାହୁ। ସେହିପରି ଭାବରେ ଯଦି ଦେଖିବା 10 ନମ୍ବର ଜୋନ୍ର ଟୁନିବାଳା ବିଶ୍ୱାଳ ଯିଏ ଅଛନ୍ତି ବିଜେଡି ପ୍ରାର୍ଥୀ, ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ଯେ ରଞ୍ଜିତା ସ୍ୱାଇଁ। ତ ନିଶ୍ଚିତ ଭାବରେ ଏଇ ଯୋଉ ଦୁଇଟି ଜୋନ୍ ଛାଡ଼ିଦେଲା ପରେ ଅଲଗା 5ଟି ଯାକ ଜୋନ୍ରେ ପୁରାପୁରି ବିଜେଡି ବହୁ ଲିଡ୍ରେ ଅଛି। ଆମେ ଯଦି ଦେଖିବା ପଞ୍ଚାୟତ ସମିତି ଦେଖିବା, ତ ସରପଞ୍ଚ ମାନେ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ସବୁ ଜାଗାରେ ମଧ୍ୟ ପୁରା ଶାସକ ଦଳ ସମର୍ଥିତ ପ୍ରାର୍ଥୀମାନେ ହିଁ ପୁରା ଆଗେଇ ଚାଲିଛନ୍ତି। ତ ନିଶ୍ଚିତ ଭାବରେ ବିଜେଡିର ବଡ଼ ବିଜୟ ହେବ ବୋଲି ଆଶା କରାଯାଉଛି। ତେବେ କଣ କହିବା, କେମିତି ଉତ୍ସାହ ଲାଗିଛି ଆପଣମାନଙ୍କୁ?
ଉତ୍ସାହ ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରାନ୍ଧିଆ ପଞ୍ଚାୟତର କର୍ମୀ, ବିକାଶ ମଞ୍ଚର କର୍ମୀ। ଆପଣ ଦେଖିପାରୁଥିବେ 4ଟା ୱାର୍ଡରେ ଏପର୍ଯ୍ୟନ୍ତ ଘୋଷଣା ସରିଲାଣି। 3ଟା ୱାର୍ଡରୁ ବର୍ତ୍ତମାନ ଆମ ବିକାଶ ମଞ୍ଚ ଲିଡ୍ କରିଯାଇଛି। କାହିଁକି ଲିଡ୍ କରିଛି ଯେ ଶାସକ ଦଳ ଏଠି ଦୀର୍ଘ 3 ଟର୍ମ ରହିକି 15 ବର୍ଷ ରହିକି କିଛି ଉନ୍ନତିମୂଳକ କାମ କରିନାହିଁ। ତାର ବିକଳ୍ପରେ ବିକାଶ ମଞ୍ଚ ତିଆରି ହେଇଛି, ଯୋଉଥିପାଇଁ ଆଜି ଦେଖୁଛନ୍ତି ବିକାଶର ଉତ୍ସାହ ଦେଖିପାରୁଛନ୍ତି, ବିଜୟର ଉତ୍ସାହ କେତେ ରହିଛି।
ଉତ୍ସାହ କେତେ ରହିଛି?
ନା, ଉତ୍ସାହ ତ ଆମେ ଯେତିକି ଭାବିଥିଲୁ ତାଠାରୁ ଅଧିକା ରହିଛି। ଆଉ ବିକାଶ ମଞ୍ଚ ଜିତିବ।
ନିଶ୍ଚିତ ଭାବରେ ପ୍ରାର୍ଥୀଙ୍କ ଭାଗ୍ୟ ଧୀରେ ଧୀରେ ଖୋଲୁଛି, କାହିଁକିନା ଯେଉଁ ଅନୁସାରେ ଭୋଟ ବାକ୍ସ ଖୋଲୁଛି ସେଇ ଅନୁସାରେ ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ଖୋଲୁଛି। ଯଦି ଦେଖିବା ସମର୍ଥକ ମାନେ ମଧ୍ୟ ଉତ୍ସାହ ସହ ଅନେଇ ବସିଛନ୍ତି, କାହିଁକିନା ଯଦି ଦେଖିବା ସକାଳୁ ଆଜି ଏପର୍ଯ୍ୟନ୍ତ ମାତ୍ର 2 ରାଉଣ୍ଡ ଯାଇଛି, ତା ମାନେ ଅର୍ଥାତ୍ ଆହୁରି 12-13 ରାଉଣ୍ଡ ଅଛି। ତ ନିଶ୍ଚିତ ଭାବରେ ରାତି ହେଇଯିବ, ରାତି ଯେତେ ଯେତେ ଅନୁସାରେ ସେଇ ଅନୁସାରେ ସ୍ପଷ୍ଟ ହେବ ଯେ ପ୍ରାର୍ଥୀଙ୍କ ଭାଗ୍ୟ କେତେ ଖୋଲୁଛି ବୋଲି।